କୋରାପୁଟ ଜିଲ୍ଲା ସେମିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପଲମା ପଞ୍ଚାୟତ ନୂଆଗୁଡ଼ା ଚକାଲିପୁଟ ୟୁଥ୍ କ୍ଲବ ସୁନାବେଡ଼ା କୋରାପୁଟ ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟ ଜିଲ୍ଲାସ୍ତରୀୟ ଭଲିବଲ୍ ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। ଏହି ମ୍ୟାଚ୍ରେ 32ଟି ଟିମ୍ ଭାଗ ନେଇଛନ୍ତି। ପ୍ରଥମ ମ୍ୟାଚ୍ ନୂଆଗାଁ ବନାମ ମାଳିଗାଁ ଖେଳାଯାଇଥିବା ବେଳେ ନୂଆଗାଁ ବିଜୟ ହାସଲ କରିଛି। ଏହି ଉଦ୍ଘାଟିତ ମ୍ୟାଚ୍ରେ ମୁଖ୍ୟ ଅତିଥି ହେବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ସେମିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ସମ୍ମାନୀୟ ଅତିଥି ହେବେ ସମାଜସେବୀ ଡମ୍ବୁର ନାୟକ, ସ୍ଥାନୀୟ କାଉନସିଲର ରବି ପ୍ରଧାନ, ରାମ ବେନିଆ, ପୂର୍ବତନ କାଉନସିଲର ଆରଚନା ଜେନା ଯୋଗଦେଇ ଢେମସା ନାଚିବା ସହିତ ଖେଳାଳିମାନଙ୍କୁ ବହୁ ଉତ୍ସାହିତ କରିଥିଲେ। ସଂଗଠିତ ଦଳର ନାମ ନୂଆଗୁଡ଼ା ଯୁବ ସଭାପତି ସୁନୀଲ ନାଗ, ତ୍ରିନାଥ ଖୋସଲା, ଶଙ୍କାର ଗରଡ଼ା, ନରେନ୍ଦ୍ର ଟାକ୍ରି, ଭଗବାନ ହନ୍ତାଳ, ବାବୁଲା ବାଗ, ସୁଧାକର ଖିଲୋ ଏବଂ ଅନ୍ୟମାନେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହ କରିବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କହିଥିଲେ। ଏହି ଭଲିବଲ୍ ମ୍ୟାଚ୍ ଫେବୃଆରୀ 17 ତାରିଖରେ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖରେ ଶେଷରେ ଫାଇନାଲ ମ୍ୟାଚ୍ ସରିବ ବୋଲି ଯୁବ ସଭାପତିଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ଖେଳ ଦେଖିବାକୁ ଶତାଧିକ ଦର୍ଶକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.